କହେମା କି ଯେନ୍ ପ୍ରକାର ଯେନ୍ ଥିଲେ, ତାଙ୍କର ଯେନ୍ ସଦ୍ଭାବନା, ତାଙ୍କର ସ୍ନେହ ପ୍ରେମ ଆଦର ସଂସ୍କାରଟେ ଯେନ୍ ଥିଲା, ଇହାଦେ କହିଲେ ବି ତାର ମାନେ ନିଜର ହୃଦୟ ଫଟା ଭଳିଆ ଲାଗୁଛି କି ଆମେ ଏନିକେ ଆସିଲେ, ମୁଁ ଯେତେବେଲେ ଆସିଲେ ବୁଆକୁ ମୋର ଆସିଲା ବୋଲବାର ଯେତେ ଗହକି ଯେତେ ଖୁସି ହେବା, ସେଟା କହିଲେ ବି ନି।
ଏ ମୋକା ଅଙ୍କା ଦେଲା ବୋଲି କହି ଆସିଗଲା।
ତ ତା ପ୍ରକାର ଯେନ୍ ପ୍ରକାର ମନ ଭିତରେ ଯେନ୍ ପ୍ରକାର ଗୋଟେ ଭାବ ଥିଲା, ତାର ଯେନ୍ ସ୍ନେହ ମମତା ଟିକେ ଥିଲା, ସେଟାକେ ବର୍ତ୍ତମାନ ସେଟାକେ ଖୋଜିଲେ ହେଲେ ମିଲବା? ଏଟା ତ ଦୁନିଆ ହିଁ ଏନ୍ତା। ଆମର କଥାରେ ଅଛି, ଥିଲେ କେତେ କେତେ ଅମିତ ତପସ୍ୱୀ ବସୁନ୍ଧରାପତି ମାନେ, ନାମ ମାତ୍ର କି ତନୁ ଯାଇଅଛି ବୈକୁଣ୍ଠ ଶ୍ମଶାନେ। ତ ଅନେକ ଯାରେ ଭଗବାନ ଭଳିଆ ଲୋକ ବି ଜନ୍ମ ହେଇଛନ୍, କେତେ କେତେ ରାଜା ମହାରାଜା ମାନେ ବି ଜନ୍ମ ହେଇଛନ୍, କିନ୍ତୁ କେହି ଏକା ନି ରହିବା। କେହି ରହି ନାହିଁ ରହିବେ ନାହିଁ ଦୁଇ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଲେ। ଆମର ସେ ହୁଏ ବାବୁ ଯେନ୍ କହୁଥିଲେ କି ଏଇଟା ଗୋଟେ ଆମେ ଅଭିନୟ କରିଅଛୁ, କିଛି ଦିନ ଆମେ ଅଭିନୟ କର୍ମୁ ଯିମୁ। ତ ଆମର ଭଗବାନର ବିଧିର ବିଧାନ ସେଟା କିଏ ଟାଲି ବି ନି ପାରେ। ଯାର ଯେତେ ଦିନ ଆୟୁଷ ଅଛେ, ଯେତିକି ଦିନ ପରମାୟୁ ଅଛେ, ସେତିକି ଦିନ ଏକା ହେବା। ସେ ଜୀବନ ପ୍ରଦୀପ ଦେହେ ଜଲୁଥାଏ ଆୟୁ ତୈଳ ଥିବା ଯାଏ। ଆମର ଆୟୁଷ ତେଲ ଥିବାର ତ ଗୋଟେ ଡିବିଟି ଯେନ୍ତା ଜଲସି, ସେତିକି ଦିନ ତକ ଜଲସି। କିନ୍ତୁ ଆମେ ଜନ୍ମ ଦେଇଛୁ, କର୍ମ ନି ଦେବା। କିନ୍ତୁ ସେ ଅଁଲାଭଟା ଥନାପତି ଘରେ ଇ ମାଟା ଜନ୍ମ ହେଇଛେ, କିନ୍ତୁ ସେ ଆଜି ତାର କର୍ମଭୂମି ଅଛି କୁକୁଡାହାଡ। ତ ସେ ବି ନି ଜାଣିଥି ଯେ ମୋତେ ତାଙ୍କ ସହିତ ବିହା ହେବା, ଆର୍ ସେ ହେଲେ ଜାଣିଥିଲେ କି ଯେ ତାଙ୍କ ସହିତ ବିହା ହେବା। ଆମେ ତ ନି ଜାଣିବାର, କିନ୍ତୁ ଉପର ମାଲି ହିଁ ସେ ଜିନିଷଟା କରିଛି। ମାମୁଁ ଯେତିକି ଦିନ ତକ ନନା ସାଙ୍ଗେ ରହିକରି ଘର ସଂସାର କରିକରି ସୁନ୍ଦର ହିସାବରେ ପରିଚାଳିତ ହେଲ। ସଂସାର ମୂଳ ସଂସାରଟା ହିଁ ତାର ମାନେ ଜୀବନଟା ସାରିଦେଲା ଭଳିଆ ସାରି ଦେଇଛ। କିନ୍ତୁ ସେ ଆଜି ଚାଲିଗଲେ, ତମେ ଅଛ। କିନ୍ତୁ ଯେତେବେଳେ ପତି ପତ୍ନୀଙ୍କର ଦୁଇଟା ଯେନ୍ ହଲଗାଡ଼ି ଭଳିଆଟା, ଗୋଟେ ଯଦି ଭାଙ୍ଗଲେ ଆର୍ ଗୋଟେ ଯେନ୍ତା କଲେ ବି ଟିକେ ମନ, କିନ୍ତୁ ଜୀବନ ଥିବା ତ ଇ ଜିନିଷଟା କେବେ ବି ପାସରି ନି। ମାମୁଁ ଯାହା ହେବାର କଥା ତ ହେଲା, ଆର୍ ସେ କଥା ତମେ ଆର୍ ଚିନ୍ତା ନି କରବାର କଥା। ତମେ ଯେନ୍ତା ଆଗେ ପଚେଇଛୁ ସେନ୍ତା ହିସାବରେ ହଉଛି। ଆର୍ ତମେ ଯଦି ଭାଙ୍ଗି ପଡ଼ବ ବୋଲେ ତମର ଇ ବାକି ଯେନ୍ ପରିବାର ଅଛନ୍, ତମର ଉପରେ ଆର୍ ତ କିଏ ନେଇ ନା କି ତମକେ ଆର୍ ବୁଝାବାର ଲୋକ ବି କିଏ ନା। ତମର ନିଜର ମନକେ ନିଜର ଦୁଃଖକେ ନିଜେ ଚାପି ରଖିକରି ବି ସାମ୍ନାରେ ହସବାକେ ପଡ଼ବା ଆର୍ ନିଜର କରତି କର୍ମ କରବାକେ ପଡ଼ବା। ଆଉ ସେ ହିସାବରେ ସମସ୍ତଙ୍କୁ ଯେନ୍ ପରିବାର ସମସ୍ତଙ୍କୁ ଏଟା ବୁଝାସୁଝା କରବ। ଆର୍ ବାବୁ ଶିବା, ଯାହା ହେଲା ତୋର ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା, ଜଣକେ ଗୋଟେ ମା ବି ନି ମିଲବାର୍, ଜଣେ ଜନ୍ମ ହେଇକରି ଗୋଟେ ମା ଚାଲି ଯାଉଛି। ଜନ୍ମଦିନ ଟୁରା ଟୁରି ଅଛି, ଆଜ ଭଗବାନ ତତେ ଦୁଇ ଦୁଇଟା ମା ଦେଇଥିଲେ। ଆର୍ ଯାହା ଶୁଣବାକେ ବି ପେଇଛୁଁ, ଦେଖବାକେ ବି ପେଇଛୁଁ ଯେ ଯେନ୍ ପ୍ରକାର ହିସାବରେ ସେବା ଟିକେ କରିଛୁ, ନିଜର ମାକେ ବି ନିଜର ପୁଅ କେବେ ସେବା ନାଇଁ କରିଥିବା। ଏଇ ପ୍ରକାର ସେବା ଯେନ୍ କି ସ୍ୱର୍ଗ ଠାରୁ କିଏ ବଡ଼? ପିତା ବଡ଼। ଆର୍ ମର୍ତ୍ତ୍ୟ ଠାରୁ କିଏ ବଡ଼? ମାତା ବଡ଼। ଯଦି ଆମେ ତାର ପ୍ରକୃତିରେ ସେବା ନାଇଁ କର୍ମୁ, ତାହେଲେ ଏଇ ଜୀବନର ବି ତାର ମାନେ କିଛି ଇଟା ନାଇଁ। ଆମର ସେ କଥାରେ ନେଇ ଅଛି କି ଆମେ ଯେନ୍ତା ସେବା କର୍ମୁ ସେନ୍ତା ସେବା ହିଁ ମିଲବା। ତୁଇ ଏନ୍ତା କର। ହେଁ, କାଣା ଗୋ?
ଯେତେ ସେବା କରବି ଶିବା ନାଇଁ, ଆମର ଟୁକେଲ ମାନେ ନାଇଁ କରବା।
ହଏ, ସେଟା ତ ସେନ୍ତା ହିସାବରେ ବାବୁ ଯାହା ହେଲେ ବି ତୋର ସେବା କରିକି ତୋ କର୍ତ୍ତବ୍ୟଟା ସରି ଯାଇଛେ।
କେନ ଅଛ?
ଆଉ ତାପରେ ତ ତାଙ୍କର ପୁଅ ନି ହେଲା ଯେ କାଁ ହେଲା, ତାଙ୍କର ପୁଅ ହେଇକରି ବି ତାର ମାନେ ସବୁ ସେବାଟା କରିଛେ।
ମୁଇଁ ବାହାରମି କୁକୁଡ଼ାହାଟରୁ। ହଁ, ଠିକ୍ ଅଛି, ଫୋନ୍ କରମି ତମକୁ।
ଆରୁ ସେ ନନୀ ମାନେ ଆସ, ଟିକେ ସାମନାକେ ଟିକେ ଆସ, ଆମେ ଟିକେ ସମସ୍ତଙ୍କୁ ଟିକେ ଜଣେଇ ଦେମା ହଉ ଟିକେ। ଆର୍ ସେ ସବିତା ଆଇছে କେନ୍ ଯେ କିନି ନା ଆସ ଆଜି। ହେଁ, ପଲେଇଗଲା ନା
ହଁ,
ସବିତା କେନ୍ଟା ବଡ଼ ଟିକେ
ସେ ବଡ଼ଟା ଯାହା ହେଲେ ନନୀ ମାନେ ବି ଯେତ୍କି ଆଇଛ ଆର୍ ଯିଏମାନେ ବି ସମସ୍ତେ ଅଛ ହୋ, ତ ଯାହା ହେଲେ ବି ଆଜି ଗୋଟେ ତମର ସାତ ବୁଢ଼ୀ ଗୋଟେ ଥିଲେ, ସେ ସମସ୍ତଙ୍କୁ ଛାଡ଼ିକରି ସେ ପଲେଇ ଗଲେ। ତାଙ୍କୁ ଖୋଜିଲେ ନୁଡ଼ିଲେ ହେଲେ ଆର୍ ମିଲବା କେଁ? ଆର୍ ମା ବଲବାର ଜିନିଷଟା ଗୋଟେ ଏଇ ଦୁନିଆରେ କୌଣସି ଥାନ ତାର ଠାନୁ ଆର୍ ବଡ଼ ଜିନିଷଟା ନାଇଁ। ନିଜର ତମର ଯେନ୍ ଯାହା ଯାହାକେ ବାହା ହେଇଛ, ଯେହେତୁ ତାଙ୍କର ଝିଅ ହେ, ସେ ମାର କଥା ଅନେକ ଗୁଡ଼ିଏ ତାର ମାନେ ଚିନ୍ତା କରବା, ଅନେକ କାନ୍ଦବା ବି, ଅନେକ ଇଟା ବି କରବା, କିନ୍ତୁ ସେଟା ତମେ ତାକେ ସେ ଝିଅମାନକେ ଟିକେ ସାନ୍ତ୍ୱନା ଦେବ। ଆରେ ପୁଅ ପିଲା କାଣା ହେସି କି ଯେତେ ବଡ଼ ଦୁଃଖ ହେଲେ ବି ମନ ଭିତରେ କାନ୍ଦସି, ହେଲେ ଝିଅ ପିଲା କେବେ ନି ରହିବରେ, କଥା ହେଲେ ଆଖିରୁ ସାଙ୍ଗେ ସାଙ୍ଗେ ଗଙ୍ଗା ଯମୁନା ବାହାରି ଯିବ। ତ ସେନ୍ତା ହିସାବରେ ତମେ ତାଙ୍କୁ ମାନକେ ଟିକେ ସାନ୍ତ୍ୱନା ଟିକେ ଦେବ।
ଆର୍ ଏ ବୁଢ଼ୀଟେ ଥିଲା ବୋଲିକରି ଯେନ୍ତା ଆଉଥିଲ ଯାଉଥିଲ, ସବୁବେଳେ ଦେଖି ଆସିଥିଲ, ଠିକ୍ ସେନ୍ତା ବର୍ତ୍ତମାନ ତ ତାଙ୍କର ବଦଳରେ ଆଉ ଜଣେ ତାଙ୍କ ମାମୁଁ ଅଛନ୍, ନାଇଁ କେଁ? ତାପରେ ତାଙ୍କର ବିହା ନି ହେବାର ସେ ବାବୁଟେ ଅଛେ। ଇ ପରିବାରଟେ ଯେନ୍ତା ନିଜର ବୋଲିକରି ଭାବୁଥିବ, ତମେ ସବୁବେଳେ ଆସବାର, ସବୁବେଳେ ଟିକେ ସବୁବେଳେ ଭେଟ ସାକ୍ଷାତ ହଉଥିବ। ଆଗ ପଛେ ଟିକେ କମ୍ ଆସୁଥିଲେ ଚଲବା, କିନ୍ତୁ ବର୍ତ୍ତମାନର ଲାଗି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ତମ ବଲ ସବୁବେଳେ ପାଦ ଧୂଳି ଟିକେ ସେତାର ଲାଗି ତମମାନଙ୍କୁ ଏଇ ସବୁ ଟିକେ କର୍ମଭାର ସମର୍ପଣ କରବାର ଲାଗି ତମକେ ମତେ ତାପରେ ହେତ୍କି ତମର କାରୁ କାର୍ଯ୍ୟ କର, ଏଇଟା ସରେ ଦଉନ୍, ତାର ଗଙ୍ଗା ଦର୍ଶନଟା ସରିଯାଉ, ଆଉ ତାପରେ।
ସୁଟିଂ କରୁଛନ୍ତି।
ଟାଇମ୍ ଲାଗେ।
ଯା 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 ଯା, ପଡ଼ି ଦେଇଥାନ, ହେନ୍ତା ପଡ଼ି ଦେଇଥାନ, ପଡ଼ି ହେଲା ଲହିକରି ପଡ଼ି ଦେଇଥାନ। ଯା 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 ଯା।
ନରସିଂହ ମହାପ୍ରଭୁ କି, ହରିଶଙ୍କର ବାବା କି, ହରିଶଙ୍କର କି, ବିଶ୍ୱାସ ସବୁ ଧନ ଜନ ଗୋପାଳ ବାର।
ତ ହେନ।
ଫେର ଟାଇମ୍ ନାଇଁ ଲାଗେ କେଁ? ହେନ୍ତି କରିଦେଲା କଟିଯିବା ନା କେରେ, ଏତେ ଏତେ କରିଦେବାଟା ନା କେଁ?
ଦେଖ, କୁନା ଜେଖନାକେ ଗାଡ଼ି ଫିରାବାଦି କେତେ ମୁସ୍କିଲ ହଉଛି। ଟର୍ନିଂ।
ହେନ୍ତି ଏତେ ଚାଲବ ନା, ଚାଲ ନା, ଫଟ ଫଟ ଚାଲ ନା, ହେଲା ନା।
ଜୁହାର ଜୁହାର। ଜୁହାର ଜୁହାର ଜୁହାର।
ଯାହା ହେଲା ଆମର ବନ୍ଧୁ ଦର୍ଶନ କାର୍ଯ୍ୟକ୍ରମ ବି ସରିଲା। ଆମର କଥାରେ ନେଇ ଅଛି କାଁ, ଯାହାର ଅନ୍ନ ଜଳ ଖାଇ ତାହାକେ ଭଲ ମନ୍ଦ କହି। କୁଅଁର ବୁଢ଼ା ତ ଯାହା ତା ଜୀବନରେ ତ ଯେତେ ସେବା କରବାର କଥା କଲା, ଯେତେ ଖର୍ଚ୍ଚା କରବାର କଥା କରିଛେ, ସେ ଧନ ବି ଗଲା ଗଲା, ଲାଷ୍ଟରେ ଜୀବନକୁ ଓହ୍ଲେଇଗଲା। ଆର୍ ଏତ୍କି ସମସ୍ତ ସମଗ୍ର ଦଳ ସମାଜର ଲୋକମାନଙ୍କୁ, ବନ୍ଧୁବାନ୍ଧବକୁ ଡାକିକରି ଉତ୍ତମ ପ୍ରକାରେ ଖାନା ପିନା ଦେଇକରି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆର୍ ସମସ୍ତେ ଉତ୍ତମ ପ୍ରକାରେ ଖାଇ ପିଇକରି ସମସ୍ତେ ଖୁସି ବାସି ଅଛୁ। ସେତାର ଲାଗି ମହାପ୍ରଭୁ ଆର୍ ଜଞ୍ଜାଲ ନେଇ କରୁନ୍ ନା, ଆର୍ କେନ୍ତା କରି ସମସ୍ତଙ୍କୁ ଆମର ବିଦାୟ ଦିଅ, କାମ ଅଛି କରବାର ଅଛି ଅନ୍ୟ କଥା ଲାଗି। ସେତାର ଲାଗି ସମସ୍ତଙ୍କୁ ରାମ ରାମ ହେଲେ ଭଲ ହେତା କାଁ ବୋଲୁଛେଁ ମହାପ୍ରଭୁ। ଦେଖ ହଉ ବନ୍ଧୁ ବାନ୍ଧବ ମାନେ ସମସ୍ତେ କୁଅଁର ବୁଢ଼ା ତ ସମସ୍ତେ ଚାହା ପାତି କରିଛ, ବୁଲାବୁଲି କରି କୁରା କରି ଆସିବେ, ବୁଢ଼ାକେ ସାଙ୍ଗରେ।